ଦେଖନ୍ତୁ, ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାର ପେପର 6ର ସାହିତ୍ୟ ଦର୍ପଣ ଅଳଙ୍କାରରୁ। ମୁଁ ଆଗରୁ ବି ଆଲୋଚନା କରିଛି ଅଳଙ୍କାରକୁ ନେଇକି, ଆପଣମାନେ ଦେଖିପାରିବେ। ଯେଉଁଗୁଡ଼ାକ ମୁଁ ଏକ୍ଜାମରେ ଇମ୍ପୋର୍ଟାଣ୍ଟ ମାନେ ପଡ଼ିବ, ଯେଉଁଗୁଡ଼ାକ ଏକ୍ଜାମ ପାଇଁ ଦରକାରୀ, ସେଗୁଡ଼ାକ ହିଁ ମୁଁ ଏଠି ଆଲୋଚନା କରୁଛି। ଦେଖିନେବେ ଆପଣ, ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି। ଯାଆନ୍ତୁ ଷ୍ଟାର୍ଟ କରିବା। ଦେଖ, ସ୍ମରଣ। ଆଜି ଆଲୋଚନା କରିବା ସ୍ମରଣ। ସ୍ମରଣ ପୁଣି ଲକ୍ଷଣ। ସଦୃଶାନୁଭବାଦ ବସ୍ତୁ ସ୍ମୃତି ସ୍ମରଣ ମୁଚ୍ୟତେ। ଦେଖ, ତାପରେ ଲକ୍ଷଣ ପରେ ଆସିବ ଅର୍ଥ। ସମାନ ଗୁଣଯୁକ୍ତ କୌଣସି ବସ୍ତୁର ଅନୁଭବ ଦ୍ୱାରା ସେହିଭଳି ଅନ୍ୟ ବସ୍ତୁର ସ୍ମୃତି ବର୍ଣ୍ଣିତ ହେଲେ ସ୍ମରଣ ନାମକ ଅଳଙ୍କାର ହୋଇଥାଏ। ହେଲା, ତାପରେ ଆସିବ ଉଦାହରଣ। ଅରବିନ୍ଦମିଦಂ ବୀକ୍ଷ୍ୟ ଖେଳତ୍ ଖଞ୍ଜନ ମଞ୍ଜୁଳಂ ସ୍ମରାମି ବଦନಂ ତସ୍ୟାଶ୍ଚାରୁ ଚଞ୍ଚଳ ଲୋଚନମ୍। ଆସିଗଲା ଉଦାହରଣ। ତାପରେ ଲେଖିଦେବ, ଏହି ଉଦାହରଣଟିରେ ନାୟକର ପଦ୍ମ ଦର୍ଶନ ଦ୍ୱାରା ନାୟିକା ମୁଖରେ ସ୍ମରଣ ଓ ପଦ୍ମରେ କ୍ରୀଡ଼ାରତ ଖଞ୍ଜନଦ୍ୱୟର ଦର୍ଶନରେ ଚଞ୍ଚଳ ନୟନ ଯୁଗଳର ସ୍ମରଣ ହେଉଛି। ପଦ୍ମ ଓ ମୁଖ ଉଭୟଠାରେ ମଞ୍ଜୁଳତ୍ୱ ଗୁଣ ବିଦ୍ୟମାନ, ତେଣୁ ପଦ୍ମ ଓ ମୁଖର ସମାନତା ବର୍ଣ୍ଣିତ ହୋଇଛି। ଖଞ୍ଜନ ପକ୍ଷୀ ଯୁଗଳ କ୍ରୀଡ଼ା କରୁଥିବା ଯୋଗୁଁ ଚଞ୍ଚଳା, ଏଣେ ନାୟିକାର ନେତ୍ର ମଧ୍ୟ ଚଞ୍ଚଳା। ଖଞ୍ଜନ ଓ ନେତ୍ର ଉଭୟର ଚଞ୍ଚଳତ୍ୱ ଗୁଣ ହେତୁ ସାଦୃଶ୍ୟ ରହିଛି। ନାୟିକାର ଅନୁପସ୍ଥିତିରେ ପଦ୍ମ ଓ ଖଞ୍ଜନ ଦର୍ଶନ କରିବା ଫଳରେ ଯଥାକ୍ରମେ ନାୟିକାର ମୁଖ ଓ ନେତ୍ର ଯୁଗଳ ନାୟକର ସ୍ମୃତିରେ ଜାଗ୍ରତ ହୋଇ ଉଠୁଛି। ତେଣୁ ଏଠାରେ ସ୍ମରଣା ଅଳଙ୍କାର ନିରୂପିତ ହୋଇଛି ସାଧର୍ମ୍ୟରେ ହେଲା। ତ ଏମିତି ଲେଖିବେ। ସ୍ମରଣ ଯଦି ଆସିବ ଏକ୍ଜାମରେ, ଲକ୍ଷଣ, ଅର୍ଥ, ଉଦାହରଣ, ତାପରେ କ'ଣ ନା ଏତିକି ଲେଖିବେ। ମୁଁ ଯଦି ଦେଖିନାହାନ୍ତି ଆପଣ, ମୁଁ ପୂର୍ବ ଭିଡ଼ିଓରେ ଅଳଙ୍କାର ବିଷୟରେ ଆଲୋଚନା କରିଛି, ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଦେଖିପାରିବେ। ଚାଲନ୍ତୁ ନେକ୍ସଟ ଆଲୋଚନା କରିବା। ଦେଖନ୍ତୁ, ଆସିବ ବ୍ୟତିରେକ। ଦେଖ, ସେମିତି ଲକ୍ଷଣ। ଆଧିକ୍ୟମୁପମେୟ ସ୍ୟାପମାନାନ୍ ନ୍ୟୁନତା ଅଥବା ବ୍ୟତିରେକଃ। ଅର୍ଥ, ଉପମାନ ଠାରୁ ଉପମେୟର ଅଧିକତା କିମ୍ବା ନ୍ୟୁନତା ପ୍ରତିପାଦିତ ହେଲେ ବ୍ୟତିରେକ ଅଳଙ୍କାର ହୁଏ। ହେଲା, ତାପରେ ଆସିବ ଉଦାହରଣ। ଉପମେୟର ଆଧିକ୍ୟ ବର୍ଣ୍ଣନାରେ ଉଦାହରଣ। ଏଟା ଆଧିକ୍ୟ ବର୍ଣ୍ଣନାର ଉଦାହରଣ, ଦୁଇଟା ଉଦାହରଣ ଦେଇଛି ଏଠି, ଆଧିକ୍ୟ ଗୋଟେ, ଆଉ ଗୋଟେ ହେଲା ନ୍ୟୁନତା। ଫାଷ୍ଟ ଦେଖିବା ଆମେ ଆଧିକ୍ୟ ବର୍ଣ୍ଣନାରେ ଉଦାହରଣ। ଅକଳଙ୍କ ମୁଖಂ ତସ୍ୟା ନ କଳଙ୍କି ବିଧୁର୍ଯଥା। ଦେଖ, ଏଠାରେ ନାୟିକାର ମୁଖର ପ୍ରଶଂସା କରାଯାଇଛି। ମୁଖ ଉପମେୟ ଏବଂ ଚନ୍ଦ୍ର ଉପମାନ। ମୁଖରେ ଆହ୍ଲାପକତ୍ୱ ଆଦି ଗୁଣ ଥିବା ଯୋଗୁଁ ଚନ୍ଦ୍ର ସହିତ ସାମ୍ୟ ନିରୂପଣ କରାଯାଇଥାଏ। କିନ୍ତୁ ଏହି ଉଦାହରଣରେ ଚନ୍ଦ୍ର ସକଳଙ୍କ ଓ ମୁଖ ନିଷ୍କଳଙ୍କ ଭାବରେ ବର୍ଣ୍ଣିତ। ଚନ୍ଦ୍ର ନିଜ କଳଙ୍କ ଯୋଗୁଁ କବି ଦୃଷ୍ଟିରୁ ନ୍ୟୁନ ବା ନିକୃଷ୍ଟ ପ୍ରତିଭାତ ହେଉଛି। ଉପମାନଭୂତ ଚନ୍ଦ୍ର ଅପେକ୍ଷା ଅୟମେୟଭୂତ ମୁଖର ଆଧିକ୍ୟ ବା ଉତ୍କର୍ଷ ପ୍ରତିପାଦିତ ଯୋଗୁଁ ଏଠାରେ ବ୍ୟତିରେକ ଅଳଙ୍କାର ହୋଇଛି। ତାପରେ ସେକେଣ୍ଡରେ ଆସିବ ଉପମେୟର ନ୍ୟୁନତା ବର୍ଣ୍ଣନାରେ ଉଦାହରଣ। କ୍ଷୀଣଃ କ୍ଷୀଣ ଅପି ଶଶୀ ଭୂୟ ଭୂୟ ଅଭିବର୍ଦ୍ଧତେ ସତ୍ୟಂ ବୀରಂ ପ୍ରସୀଦ ସୁନ୍ଦରୀ ଯୌବନ ମନିବର୍ତ୍ତି ଜାତಂ ତୁ। ଦେଖନ୍ତୁ, ତାପରେ ଉକ୍ତ ଶ୍ଳୋକଟିରେ ମାନିନୀ ନାୟିକା ପ୍ରତି ନାୟକର ଉକ୍ତି। ଏଠାରେ ଚନ୍ଦ୍ର ଉପମାନ ଓ ଯୌବନ ଉପମେୟ। ଚନ୍ଦ୍ର ଏକ ପକ୍ଷରେ କ୍ଷୀଣ ହେଲେ ବି ଅନ୍ୟ ପକ୍ଷରେ ବୃଦ୍ଧିପ୍ରାପ୍ତ ହୁଏ, କିନ୍ତୁ ଯୌବନର କ୍ଷୟ ଘଟିଲେ ବୃଦ୍ଧି ଆଉ ନାହିଁ।
ଉପମାନଭୂତ ଚନ୍ଦ୍ରଠାରୁ ଉପମେୟଭୂତ ଯୌବନର ନ୍ୟୁନତା ବା ଅପକର୍ଷ ପ୍ରତିପାଦିତ ହେଉଥିବାରୁ ଏଠାରେ ବ୍ୟତିରେକ ଅଳଙ୍କାର ହୋଇଛି। ହେଲା, ବୁଝିପାରିଲେ? ଯଦି ବ୍ୟତିରେକ ଅଳଙ୍କାର ଆସିବ ଏକ୍ଜାମରେ, ଏମିତି ଲେଖିବେ। ବ୍ୟତିରେକ ଲେଖିଦେଇକି ଲକ୍ଷଣ, ଅର୍ଥ, ଉଦାହରଣ। ହେଲା, ନେକ୍ସଟ ଆଲୋଚନା କରିବା ଚାଲନ୍ତୁ ସମାସକ୍ତି। ସମାସକ୍ତିର ପୁଣି ଲକ୍ଷଣ। ସମାସକ୍ତି ସମେ ଯତ୍ର କାର୍ଯ୍ୟଲିଙ୍ଗ ବିଶେଷ ତେଇ ବ୍ୟବହାର ସମାରୋପଃ ପ୍ରସ୍ଫୁତେ ଅନ୍ୟସ୍ୟ ବସ୍ତୁନଃ। ଅର୍ଥାତ୍ ଦେଖ ଅର୍ଥ ପୁଣି, ସମାନ କାର୍ଯ୍ୟ, ସମାନ ଲିଙ୍ଗ ଓ ସମାନ ବିଶେଷଣ ମାଧ୍ୟମରେ ପ୍ରସ୍ତୁତରେ, ଅର୍ଥାତ୍ ଉପମେୟର ଅପ୍ରସ୍ତୁତର ଅର୍ଥାତ୍ ଉପମାନର ବ୍ୟବହାର ଆରୋପ କରାଗଲେ ସମାସକ୍ତି ଅଳଙ୍କାର ହୋଇଥାଏ। ଆସିବ ଉଦାହରଣ। ବ୍ୟାଧୁଅ ଯଦ୍ ବସନମମ୍ବୁଜ ଲନୟା ବକ୍ଷୋଜୟଃ କନକ କୁମ୍ଭ ବିଳାସଭାଜଃ ଆଲିଙ୍ଗସି ପ୍ରସଭସଙ୍ଗ ମଶେଷ ମସ୍ୟା ଧନ୍ୟସ୍ତ୍ୱମେବ ମଳୟାଚଳ ଗନ୍ଧବାହ। ଅର୍ଥାତ୍ ହେ ମଳୟ ପର୍ବତର ସମୀର, ତୁମେ ପ୍ରକୃତରେ ଧନ୍ୟ, କାରଣ ଏହି ପଦ୍ମନୟନା ସୁନ୍ଦରୀର ସ୍ୱର୍ଣ୍ଣକଳସ ବିଳାସ ବହନ କରିଥିବା ବକ୍ଷୋଜ ଯୁଗଳରୁ ବସ୍ତ୍ରକୁ ହଟାଇ ଏହାର ସମ୍ପୂର୍ଣ୍ଣ ଅଙ୍ଗକୁ ବଳପୂର୍ବକ ଆଲିଙ୍ଗନ କରୁଛି। ଏହି ଉଦାହରଣରେ ଉପମେୟଭୂତ ମଳୟ ପବନରୁ ଉପମାନଭୂତ ହିଁ କାମୁକର ବ୍ୟବହାର ଆରୋପିତ ହୋଇଛି। ସମାନ କାର୍ଯ୍ୟ ମାଧ୍ୟମରେ ହିଁ କାମୁକ ଯେମିତି ନାୟିକାର ଶରୀରକୁ ବଳପୂର୍ବକ ଆଲିଙ୍ଗନ କରୁଛି, ତେଣୁ ଏଠାରେ ସମାସକ୍ତି ଅଳଙ୍କାର ହୋଇଛି। ଦେଖନ୍ତୁ, ନେକ୍ସଟ ଆଲୋଚନା କରିବା ବିରୋଧ। ବିରୋଧର ଲକ୍ଷଣ। ଜାତିଶ୍ଚତୁର୍ଭି ଜାତ୍ୟାଦ୍ୱି ଗୁଣାଦିଭିସ୍ତ୍ରିଭିଃ କ୍ରିୟା କ୍ରିୟା ଦ୍ରବ୍ୟାଭ୍ୟାಂ ଯଦ୍ ଦ୍ରବ୍ୟಂ ଦ୍ରବ୍ୟେଣ ବା ମିଥଃ ବିରୁଦ୍ଧମେବ ଭାସ୍ୟେତ ବିରୋଧ ଅସ୍ୟ ଦଶାକୃତିଃ। ହେଲା, ଅର୍ଥାତ୍ ଜାତି, ଗୁଣ, କ୍ରିୟା ଓ ଦ୍ରବ୍ୟ ଏହି ଚାରୋଟି ସହିତ ଜାତିର ଗୁଣ କ୍ରିୟା ଓ ଦ୍ରବ୍ୟ ଏହି ତିନୋଟି ସହିତ ଗୁଣର କ୍ରିୟା ଓ ଦ୍ରବ୍ୟ ସହିତ କ୍ରିୟାର ଏବଂ ଦ୍ରବ୍ୟ ସହିତ ଦ୍ରବ୍ୟର ଯଦି ପରସ୍ପର ବିରୋଧ ପ୍ରତି ହୁଏ, ତେବେ ବିରୋଧ ନାମକ ଅଳଙ୍କାର ହୋଇଥାଏ। ହେଲା, ମୁଁ ଯେମିତି ଲେଖିଛି, ନେକ୍ସଟ ଯେଉଁ ଆଲୋଚନା କଲି ସମାସକ୍ତି ବ୍ୟତିରେକ, ସେମିତି ଲେଖିବେ। ଏଗୁଡ଼ାକ ସବୁ ଏମିତି ଲେଖା ହେବ। ତ ଦେଖ, ତାପରେ ନେକ୍ସଟ ଆସିବ ଉଦାହରଣ। ତବ ବିରହେ ମଳୟ ମରୁଦ୍ ଦବାନଳଃ ଶଶିରୁ ଚ ଅପି ଶଶ୍ମାଣଃ ହୃବଳ ବିରୁତମପି ଭିନ୍ତେ ନଳିନୀ ବଳମପି ନିଦାଘ ରବିରସ୍ୟାଃ। ଅର୍ଥାତ୍ ଏହି ଉକ୍ତିଟିରେ କୁହାଯାଇଛି, ନାୟକ ସମ୍ମୁଖରେ ନାୟିକାର ସଖୀ ଉକ୍ତି। ସେହି ସଖୀ ନାୟକକୁ କହିଛି, ତୁମ ବିରହରେ ଯଦି ତରୁଣୀ ପକ୍ଷେ ମଳୟ ପବନ ଦାବାଗ୍ନି ହୋଇଛି, ଚନ୍ଦ୍ରକିରଣ ମଧ୍ୟ ଉଷ୍ମତାଯୁକ୍ତ ହୋଇଛି, ତାହେଲେ ଭ୍ରମର ଗୁଞ୍ଜନ ମଧ୍ୟ ହୃଦୟକୁ ଭେଦନ କରୁଛି ଓ ନଳିନୀ ପତ୍ର ମଧ୍ୟ ଗ୍ରୀଷ୍ମକାଳୀନ ସୂର୍ଯ୍ୟ ହୋଇଛି। ଏହି ଉଦାହରଣରେ ମଳୟ ପବନ ଜାତିର, ଦବାନଳ ହେଉଛି ଜାତିର ସହିତ ଚନ୍ଦ୍ରକିରଣ ଜାତିର ଉଷ୍ଣତ୍ୱ ମାନେ ଗୁଣ ସହିତ, ଭ୍ରମର ଗୁଞ୍ଜନ ଜାତିର ହୃଦୟ ଭେଦକ କ୍ରିୟା ସହିତ ଏବଂ ପଦ୍ମଦଳ ଜାତିର ସୂର୍ଯ୍ୟ ଦ୍ରବ୍ୟ ସହିତ ପରସ୍ପର ବିରୋଧ ପ୍ରତୀକ ହେଉଥିବାରୁ ବିରୋଧାଭାସ ଅଳଙ୍କାର ହୋଇଛି। ମନେ ରଖିବେ, ଏକ୍ଜାମରେ ପଡ଼େ। ତାପରେ ଆସିବ ସଂକର। ସଂକର ପୁଣି ତାହାର ଏଠି କ'ଣ ନା ଲକ୍ଷଣ। ଏଠି ଦେଖନ୍ତୁ, ସଂକର ଅଳଙ୍କାର ଉଦାହରଣ ଦେଇଛି, କିନ୍ତୁ ଲକ୍ଷଣ ହେବ। ଫାଷ୍ଟ ଲେଖିବେ ଲକ୍ଷଣ। ଲକ୍ଷଣର ପୁଣି ଦେଖନ୍ତୁ ଲକ୍ଷଣ କ'ଣ ଲେଖିବେ, ଖାଲି କେବଳ ଲକ୍ଷଣ ଲେଖିବେ। ସଂକର ଅଳଙ୍କାରର ଲକ୍ଷଣ ନ ଲେଖି କେବଳ ଲକ୍ଷଣ, ସଂକର ଲେଖି ଲକ୍ଷଣ ଲେଖିବେ। ଦେଖନ୍ତୁ, ଅଙ୍ଗାଙ୍ଗିତ୍ୱେ ଅଳଙ୍କୃତୀନାಂ ତଦ୍ ବଦେକାଶ୍ରୟ ସ୍ଥିତ୍ୱ ସନ୍ଦିଗ୍ଧତ୍ୱେ ଚ ଭବତି ସଂକର ସ୍ତ୍ରିବିଧଃ ପୁନଃ। ଅର୍ଥ, ପରସ୍ପର ସାପେକ୍ଷ ଅଳଙ୍କାର ଗୁଡ଼ିକର ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ, ଏକାଶ୍ରୟ ସ୍ଥିତି ଓ ସନ୍ଦିଗ୍ଧତା ଥାଇ ସମ୍ମିଶ୍ରଣ ଘଟିଲେ ସଂକର ନାମକ ଅଳଙ୍କାର ହୋଇଥାଏ। ଉଦାହରଣ: ଆକୃଷ୍ଟି ବେଗ ବିଗଳଦ୍ ଭୁଜଗେନ୍ଦ୍ର ଭଗ ବିର୍ମକ ପଟ ପରିବେଷ୍ଟନୟାମ୍ବୁ ରାଶେଃ ମନ୍ଥବ୍ୟଥା ବ୍ୟୁପ ସମାର୍ଥମିବାସୁ ଯସ୍ୟ ମନ୍ଦାକିନୀ ଚିରಂ ବେଷ୍ଟତ ପାଦମୂଳେ। ଅର୍ଥାତ୍ ସିନ୍ଧୁ ମନ୍ଥନ ବେଳେ ଦେବାସୁରମାନଙ୍କର ପରସ୍ପର ଆକର୍ଷଣ ବେଗ ଯୋଗୁଁ ସର୍ପରାଜ ବାସୁକୀଙ୍କ ଫଣାରୁ ବିର୍ମକ ପଟ ଖସି ସମୁଦ୍ରର ପାଦ ଦେଶରେ ବେଢ଼ି ରହିଥିଲା। ଏଥିରେ ପ୍ରତୀତ ହେଉଛି କି ଜଣାଯାଉଛି ସେତିକି ସମୁଦ୍ରକୁ ମନ୍ଥନ ପୀଡ଼ାର ବିଶେଷ ଉପଶମ ପ୍ରଦାନ କରିବା ପାଇଁ ବା କରିବା ନିମନ୍ତେ କ୍ଷୀଣ ଚରଣରେ ବନ୍ଧା ପଟି ପରି ମନ୍ଦାକିନୀ ସମୁଦ୍ରର ପାଦମୂଳକୁ ବେଷ୍ଟନ କରୁଛି। ଏହି ଶ୍ଲୋକରେ ଅପହୃତି, ଶ୍ଳେଷ, ଅତିଶୟୋକ୍ତି, ଉତ୍ପ୍ରେକ୍ଷା ଓ ସମାସୋକ୍ତି ଅଳଙ୍କାର ଗୁଡ଼ିକର ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ ରହିଥିବାରୁ ଏଠାରେ ସଂକର ଅଳଙ୍କାର ହୋଇଛି। ଏମିତି ଲେଖିବେ। ଲାଷ୍ଟ ଆଲୋଚନା କରିବା, ଦେଖନ୍ତୁ ପରିସଂଖ୍ୟା। ଏଇଟା ବି ଏକ୍ଜାମରେ ଆସେ ପରିସଂଖ୍ୟା। ତାପରେ ପରିସଂଖ୍ୟାର ତାପରେ ଦେଖନ୍ତୁ ଲକ୍ଷଣ ଲେଖିଦେବେ। ଲକ୍ଷଣ କେବଳ ପରିସଂଖ୍ୟା ଲକ୍ଷଣ ଲେଖି ଲକ୍ଷଣ ଲେଖିବେ। ପ୍ରଶ୍ନାତ୍ ପ୍ରଶ୍ନତ୍ ବାପି କଥିତାତ୍ ବସ୍ତୁ ନ ଭବେତ୍ ତାଦୃଗଣ୍ୟ ବ୍ୟପହଶ୍ଚେଶ୍ଚଦ ଆର୍ଥ ଅଥବା ତଦା ପରିସଂଖ୍ୟା। ପ୍ରଶ୍ନାତ୍ ପ୍ରଶ୍ନତ୍ ବାପି କଥିତାତ୍ ବସ୍ତୁ ନ ଭବେତ୍ ତାଦୃଗଣ୍ୟ ବ୍ୟପହଶ୍ଚେଶ୍ଚଦ ଆର୍ଥ ଅଥବା ତଦା ପରିସଂଖ୍ୟା। ପ୍ରଶ୍ନ କରାଯାଇଥିଲେ ଏବଂ ପ୍ରଶ୍ନ କରାଯାଇ ନଥିଲେ ମଧ୍ୟ ଯେଉଁଠି ପ୍ରଶ୍ନର ସଠିକ ଉତ୍ତର ଦାନ ସହିତ ଇତର ବିଜୀନ, ଏଟା ଅର୍ଥ ଆସିବ। ଏଇଟା ଯେଉଁ ପ୍ରଶ୍ନ କରାଯାଇଥିଲେ, ଯେଉଁ ପଢ଼ୁଛି ମୁଁ, ଏଠି ଅର୍ଥ ଲେଖିବେ। ପ୍ରଶ୍ନ କରାଯାଇଥିଲେ ଏବଂ ପ୍ରଶ୍ନ କରାଯାଇନଥିଲେ ମଧ୍ୟ ଯେଉଁଠି ପ୍ରଶ୍ନର ସଠିକ ଉତ୍ତର ଦାନ ସହିତ ଇତର ବିଜୀନ ରୂପକ ପଦାର୍ଥର ପ୍ରତିପାଦନ ହୁଏ, ସେଠାରେ ପରିସଂଖ୍ୟା ଅଳଙ୍କାର ହୋଇଥାଏ। ଏହି ଅଳଙ୍କାର ପ୍ରଶ୍ନପୂର୍ବକ ତଥା ଅପ୍ରଶ୍ନପୂର୍ବକ ଭେଦରେ ଦ୍ୱିଧା ବିଭକ୍ତ ହୋଇଥାଏ। ପୁନଶ୍ଚ ସେହି ଦୁଇ ପ୍ରକାର ମଧ୍ୟ ଶବ୍ଦୀ ଏବଂ ଆର୍ଥୀ ଭେଦରେ ଦୁଇ ଭାଗରେ ବିଭକ୍ତ ହୋଇ ଚାରି ପ୍ରକାରର ହୋଇଥାଏ। ଦେଖନ୍ତୁ, ଚାରି ପ୍ରକାର ହେଲା ଉଦାହରଣ। ପ୍ରଥମ ଦେଖିବେ ପ୍ରଶ୍ନପୂର୍ବକ ଶବ୍ଦୀ ପରିସଂଖ୍ୟାର ଉଦାହରଣ। କିଂ ଭୂଷଣಂ ସୁଦୃଢ଼ମତ୍ର ଯଶ ନ ରତ୍ନಂ କିଂ କାର୍ଯ୍ୟମାର୍ଯ୍ୟ ତରିତಂ ସୁକୃତಂ ନ ଦଶଃ କିଂ ଚକ୍ଷୁର ପ୍ରତିହତಂ ଧୂଷଣା ନ ନେତ୍ରಂ ଜାନାତି କସ୍ତବଦପରଃ ସଦ୍ ବିବେକମ୍। ଏହି ଦେଖନ୍ତୁ, ଗୋଟେ ହିଁ କ'ଣ କରିଦେଇଛି ନା ଏ ଉଦାହରଣ ଦେଇଛି ବା ଏକ୍ଜାମ୍ପଲ ଦେଇଦେଇଛି ପ୍ରଶ୍ନପୂର୍ବକ ଶବ୍ଦୀର। ଉକ୍ତ ଶ୍ଲୋକଟିରେ ଏହି ସଂଖ୍ୟାରେ କେଉଁ ଭୂଷଣ ଅବିନାଶୀ ଇତ୍ୟାଦି କରାଯାଇଥିବା ପ୍ରଶ୍ନର ରୂପକ ଭୂଷଣ ଅବିନାଶୀ ବୋଲି ଉତ୍ତର ଦିଆଯାଇ ଶବ୍ଦ ଦ୍ୱାରା ମାତ୍ର ରତ୍ନ ଆଦି ଭୂଷଣ ଅବିନାଶୀ ନୁହେଁ ବୋଲି ନିଷେଧ କରାଯାଇଛି। ତେଣୁ ଏଠାରେ ପ୍ରଶ୍ନପୂର୍ବକ ଶାବ୍ଦୀ ପରିସଂଖ୍ୟା ଅଳଙ୍କାର ହୋଇଛି। ତାହେଲେ ଫ୍ରେଣ୍ଡ, ଆଜିର ମୁଁ ଆଲୋଚନା କରିଦେଲି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ପଡ଼ିବ, ମୁଁ ସେଗୁଡ଼ାକ ହିଁ ଆଲୋଚନା କରିଦେଇଛି। ଏକ୍ଜାମରେ ଆସିଲେ ଲେଖିବେ। ଯେଉଁମାନେ ବି ଦେଖିନାହାନ୍ତି ପୂର୍ବ ଭିଡ଼ିଓ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଦେଖିନିଅନ୍ତୁ। ତାହେଲେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ଏଣ୍ଡ କରିବା, ରହୁଛି।